କଣାସ ପରେ ନିମାପଡ଼ା ଓ ବଳଙ୍ଗା, ଦୟା ପରେ କୁଶଭଦ୍ରା ଓ ଧନୁଆ ନଈ ପାଣିରେ ବୁଡ଼ିଛି ଗାଁ ଗଣ୍ଡା। ଉଭୟ ନିମାପଡ଼ା ଏବଂ ବଳଙ୍ଗାର 20ରୁ ଅଧିକ ପଞ୍ଚାୟତବାସୀ ଅଛନ୍ତି ପାଣି ଘେରରେ। ପାଣି ଘେରକୁ ଯାଇ ବିପନ୍ନଙ୍କ ପାଖରେ ପହଞ୍ଚିଛନ୍ତି ସ୍ଥାନୀୟ ବିଧାୟକ ତଥା ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ନିମାପଡ଼ା ପିପିଲି ଓ ପିପିଲି ବଳଙ୍ଗା ରାସ୍ତା ବୁଡ଼ି ରହିଥିବାରୁ ଯାତାୟାତ ଠପ୍ ହୋଇପଡ଼ିଛି।
ପୁରୀ ଜିଲ୍ଲା ନିମାପଡ଼ା ଓ ବଳଙ୍ଗା ଅଞ୍ଚଳରେ ବନ୍ୟା। କୁଶଭଦ୍ରା ପାଣି ଧନୁଆ ନଦୀରେ ପ୍ରବାହିତ ହୋଇ ସୃଷ୍ଟି କରିଛି ବିଭୀଷିକା। ନିମାପଡ଼ାର 17 ପଞ୍ଚାୟତ ଓ ବଳଙ୍ଗାର 4ଟି ପଞ୍ଚାୟତ ଜଳବନ୍ଦୀ। ନିମାପଡ଼ା ପିପିଲି ରାସ୍ତାର ଓଳକଣାରୁ ଖେଲାର ଯାଏଁ ରାସ୍ତା ଉପରେ 4 ଫୁଟର ପାଣି ଚାଲିଛି। ବଳଙ୍ଗା ପିପିଲି ରାସ୍ତାରେ ବି ସମଦଶା। କିଏ ଅଣ୍ଟାଏ ପାଣିରେ ପଶି ଯାଉଛି ତ କିଏ ଟ୍ୟୁବ୍ ସାହାରାରେ, ଆଉ କିଏ ବାଇକ୍କୁ ଟ୍ରାକ୍ଟରରେ ଲୋଡ୍ କରିନେଉଛି। ବହୁ ଗାଁରେ ପଶିଛି ପାଣି। କୂଅ ନଳକୂଅ ବୁଡ଼ି ଯାଇଛି। ଦୁଆର ମୁହଁରେ ଛୁଟିଛି ବନ୍ୟାର ସୁଅ।
ଆଜି 3-4 ଦିନ ହେଲା ଆମର କିଛି ଓଳିଏ ଖାଇଲେ ଓଳେ ଉପାସ, ଆଉ କ'ଣ କରିବୁ? ସେଇ ସକାଶେ ତ ଆମେ ଅଛୁ ପାଣିରେ, ଆଉ କ'ଣ କରିବୁ, କୁଆଡ଼ିକି ଯିବୁ?
ତ ସେଠି ଯେଉଁ ପରିସ୍ଥିତି ଅଛି ବର୍ତ୍ତମାନ, ଟ୍ୟୁବୱେଲ୍ ଉପରେ ଚାଖେଣ୍ଡେ ପାଣି, ତ ପାଣି ପିଇବା ପାଇଁ ଭାରି ପ୍ରୋବ୍ଲେମ୍। ମୁଁ ଏଇନା ଗାଡ଼ି ନେଇକି ଆସିଥିଲି, ଡଙ୍ଗାରେ ଟ୍ୟୁବ୍ ଭସେଇକି ନେଇକି ଆସିଲି, ପାଣି ନେଇକି ଏଠି କିଣିକି ନେଇକି ଯିବି। ଘରେ ସମସ୍ତେ ପାଣି ଫାଣି କେହି ରିଲିଫ ଫିଲିଫ କିଛି ଦେଖା ଦର୍ଶନ କିଛି ନାହିଁ।
ଘରେ ପଶି ହଉନି, ପାଣି ଭିତରେ ମୁଁ ଠିଆ ହେଇକରି ଅଛି। ଆଜି 2-3 ଦିନ ହେଲା ମୋର ଖିଆ ଦିଆ ନାହିଁ, ଭାସି ଯାଉଥିନି, ଫେର ମତେ ଛାଙ୍କି ଉଠେଇଛନ୍।
ନିମାପଡ଼ାର ବନ୍ୟା ସ୍ଥିତି ଅନୁଧ୍ୟାନ କରିଛନ୍ତି ସ୍ଥାନୀୟ ବିଧାୟକ ତଥା ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ ସହ ବୋଟ୍ରେ ଯାଇ ବିପନ୍ନଙ୍କ ପାଖରେ ପହଞ୍ଚିଛନ୍ତି ମନ୍ତ୍ରୀ। ସେମାନଙ୍କ ସମସ୍ୟା ପଚାରି ବୁଝିଛନ୍ତି। 2013 ପରେ ଏବେ ଧନୁଆ ନଈର ପାଣି କାଜ ଦେଇ ବହିବାରୁ ଆସିଛି ବନ୍ୟା। ପୂର୍ଣ୍ଣିମା ପରେ କୁଶଭଦ୍ରା ପାଣି ସମୁଦ୍ରକୁ ନିଷ୍କାସିତ ହେବ। ତାପରେ ତିନି ମୁହାଣୀ ସ୍ଲୁଇସ୍ ଗେଟ୍ ଖୋଲିଲେ ଧନୁଆ ବନ୍ୟା ଜଳ ବହିଯିବ ବୋଲି କହିଛନ୍ତି ମନ୍ତ୍ରୀ। ସେ ପର୍ଯ୍ୟନ୍ତ ପ୍ରାୟ 7 ଦିନ ବନ୍ୟା ଘେରରେ ରହି ଛଟପଟ ହେବେ 20ରୁ ଅଧିକ ପଞ୍ଚାୟତର ଲୋକେ। ସେପଟେ ଏନ୍ଡିଆର୍ଏଫ୍ର 3ଟି ଟିମ୍ କଣାସ ସହ ନିମାପଡ଼ା ବଳଙ୍ଗା ଅଞ୍ଚଳରେ ଉଦ୍ଧାର ଓ ସହାୟତା କାର୍ଯ୍ୟରେ ଲାଗିପଡ଼ିଛନ୍ତି।
ବର୍ତ୍ତମାନ ପ୍ରଶାସନର କିଛି ଦେଖା ଦର୍ଶନ ନାହିଁ। ଆଉ ଏବେ ବି ବର୍ତ୍ତମାନ ଆମର ଏଠି ପାଣି ଓଭରଟେକ୍ କରୁଛି ପାଣି। ବର୍ତ୍ତମାନ ନଈ ଆମର 4-5 ଅଛି, ଆଉ ତଳିଆ ଅଞ୍ଚଳ ସବୁ ଧାନ ବିଲ ସବୁ ବୁଡ଼ି ବାଡ଼ି ଗଲାଣି। ବହୁ ଅସୁବିଧାରେ ଲୋକ ଚଳୁଛନ୍ତି।
ଆହୁରି 7 ଦିନ ପର୍ଯ୍ୟନ୍ତ ଏଠି ପାଣି ରହିବ, ଯେହେତୁ ଭାର୍ଗବୀରେ କୁଶଭଦ୍ରାରେ ପାଣି କମି ନାହିଁ। ପଞ୍ଚାୟତ ପାଇଁ ଡଙ୍ଗା ପହଞ୍ଚି ସାରିଛି, ଶୁଖିଲା ଖାଦ୍ୟ ପହଞ୍ଚି ସାରିଛି, ଚାଉଳ ଆସିକିରି ଏବେ ଗୋଟା ପହଞ୍ଚିଯିବ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ରିଲିଫ୍ ପ୍ୟାକେଜ୍ ଘୋଷଣା କରିଛନ୍ତି ତାର ଗାଇଡ଼ଲାଇନ୍ ଆସିନି, ତେଣୁ ସେ ଗାଇଡ଼ଲାଇନ୍ ଅନୁସାରେ ଯାହା ନିଷ୍ପତ୍ତି ହେବ ନିଶ୍ଚିତ ଭାବରେ ସେ କଥା ହେବ। ଚାଷ ଜମି ଗୁଡ଼ିକ ଲୋକଙ୍କର ନଷ୍ଟ ହୋଇଯାଇଛି। କିପରି ଭାବରେ ଲୋକଙ୍କର ସମସ୍ତଙ୍କର ଦାବି ହେଉଛି ଛୋଟ ଧାନ କିପରି ଭାବରେ ଏପରି ଭାବରେ କମ୍ ସମୟ ଭିତରେ ଯେଉଁଟା ହେଇପାରିବ, ସେ ଛୋଟ ଧାନ କିପରି ଭାବରେ ଲୋକଙ୍କୁ ଯୋଗାଇ ଦିଆଯାଇପାରିବ।
କୁଶଭଦ୍ରା ଫୁଲିଛି ଆଉ ଧନୁଆ ବି ଉବୁଟୁବୁ। ବନ୍ୟା ପାଣି କେବେ ଖସିବ ସେ କଥା ଚିନ୍ତା କରିପାରୁନାହାନ୍ତି ବିପନ୍ନ। ପୁରୀ ଜିଲ୍ଲା ବନ୍ୟାଞ୍ଚଳରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।